ତୁର୍କୀ ଏବଂ ସିରିଆରେ ହୋଇଥିବା ପ୍ରଳୟଙ୍କାରୀ ଭୂମିକମ୍ପ ପରେ ବିଶ୍ୱର ପ୍ରାୟ 70ଟି ଦେଶ ସାହାଯ୍ୟ କରିବାକୁ ଆସିଛନ୍ତି। ଅପରେସନ ଦୋସ୍ତ ଅଧୀନରେ ତୁର୍କୀକୁ ମଧ୍ୟ ଭାରତ ସହାୟତା ଯୋଗାଇ ଦେଉଛି। ଭାରତ ସରକାର ତୁର୍କୀକୁ ଏନ୍ଡିଆର୍ଏଫ୍ ଟିମ୍, ଡାକ୍ତରୀ ଦଳ, ଖାଦ୍ୟ, ଔଷଧ ସାମଗ୍ରୀ ପଠାଇଛନ୍ତି। ଭାରତର ଏନ୍ଡିଆର୍ଏଫ୍ ଟିମ୍ ତୁର୍କୀରେ ଉଦ୍ଧାର କାର୍ଯ୍ୟ ଚଳାଇ ଲୋକମାନଙ୍କ ପ୍ରଶଂସାର ପାତ୍ର ହୋଇଛି। ଏନ୍ଡିଆର୍ଏଫ୍ ପକ୍ଷରୁ ଭଗ୍ନାବଶେଷରେ ଫସିଥିବା ଜଣେ 6 ବର୍ଷର ନାବାଳିକାକୁ ଉଦ୍ଧାର କରାଯାଇଛି। ଗୃହ ମନ୍ତ୍ରାଳୟର ମୁଖପାତ୍ର ଏହି ସଫଳ ଉଦ୍ଧାର କାର୍ଯ୍ୟର ଭିଡିଓ ସେୟାର କରିଛନ୍ତି। ଗୃହ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ଟ୍ୱିଟରରେ କୁହାଯାଇଛି, ଏହି ପ୍ରାକୃତିକ ବିପର୍ଯ୍ୟୟରେ ଭାରତ ତୁର୍କୀ ସହ ଛିଡ଼ା ହୋଇଛି। ଗ୍ରାଉଣ୍ଡ ଜିରୋରେ ଭାରତର ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରଖିଛି। ଗୁରୁବାର ଗାଜିଆଟେପ୍ର ନୁରଡାଗିରୁ ଜଣେ 6 ବର୍ଷର ନାବାଳିକାକୁ ସଫଳତାର ସହ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍।